ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସିଆଟିକା ଏ ଟର୍ମଟି ଆପଣ ଯେମିତି ହେଲେ ଶୁଣିଥିବେ, କାହିଁକିନା ଏ ଯନ୍ତ୍ରଣାଟି ଆମ ସମସ୍ତଙ୍କ ପାଖରେ ନହେଲେ ବି କେତେକଙ୍କ ପାଖରେ କମନ୍ ଯନ୍ତ୍ରଣା ହିସାବରେ ପରିଗଣିତ ହୋଇଥାଏ। ଆପଣଙ୍କୁ ଶୋଇବାରେ କଷ୍ଟ ହୋଇଥାଏ, ଆପଣଙ୍କୁ ବେଶୀ ସମୟ ଚାଲିବାରେ କିମ୍ବା ବସିବାରେ କଷ୍ଟ ଅନୁଭବ ହୋଇଥାଏ ଏବଂ ତା ସହିତ ଯେତେବେଳେ ପେନ୍ ଆପଣଙ୍କର ହଠାତ୍ ସ୍ପାଇନାଲ କର୍ଡ଼ରୁ ଆପଣଙ୍କର ଆରମ୍ଭ ହୁଏ ପେନ୍ଟି ଏବଂ ସେ ପେନ୍ଟି ଧୀରେ ଧୀରେ ଆପଣଙ୍କର ଗୋଡ଼ ପର୍ଯ୍ୟନ୍ତ ଯାଏ, ଯନ୍ତ୍ରଣା ଏତେ ଅଧିକ ହୋଇଥାଏ ଯେ ଆପଣ କିଛି ବି କାମକୁ ନର୍ମାଲାଇଜ୍ କରନ୍ତି ନାହିଁ, ସ୍ୱାଭାବିକ ଭାବରେ କିଛି ବି କାମ ହୋଇପାରେ ନାହିଁ। କେମିତି କ'ଣ ଏ ସିଆଟିକା ଯନ୍ତ୍ରଣାରୁ ଆପଣ ମୁକ୍ତ ହୋଇପାରିବେ, କ'ଣ ଏହାର ଚିକିତ୍ସା ପଦ୍ଧତି ଅଛି, ଚିକିତ୍ସା ପରର କିଛି ପ୍ରତିକ୍ରିୟା ଅଛି କି, ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି କି ନାହିଁ ଏବଂ ଗୋଟିଏ ଥର ଚିକିତ୍ସା ହେଲା ପରେ ଏହାର ପୁଣି ଥରେ ଫେରି ଆସିବାର କିମ୍ବା ପୁଣି ଥରେ ଯନ୍ତ୍ରଣା ଅନୁଭବ କରିବାର ସେମିତି କିଛି ଦୃଷ୍ଟାନ୍ତ ନଜରରେ ରହିଛି କି ନାହିଁ, ଏଣ୍ଡୋସ୍କୋପିକ୍ ଚିକିତ୍ସା ପଦ୍ଧତି କେମିତି କ'ଣ ୟୁଜଫୁଲ୍ ହୋଇଥାଏ ଏଇ ସିଆଟିକାର ଚିକିତ୍ସା ପାଇଁ, ଆମେ ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ସିଆଟିକା କଥା ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ସାଧାରଣତଃ ଆମେ ଏଇ ମଧ୍ୟମ ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଏଇ ଯନ୍ତ୍ରଣାକୁ ହେଉଥିବା କଥା ଆମେ ଶୁଣିଥାଉ। ବହୁତ ସମୟରେ କେବଳ ଅଏଲ୍ ମସାଜ ସେମାନେ ବ୍ୟବହାର କରିଥାନ୍ତି କିମ୍ବା ଡାକ୍ତରଙ୍କ ପାଖକୁ ଯାଇକି ସର୍ଜରୀ ମଧ୍ୟ କରିବାକୁ ପଡ଼େ। ଏଣ୍ଡୋସ୍କୋପିକ୍ ସର୍ଜରୀ ମାଧ୍ୟମରେ, ଏଣ୍ଡୋସ୍କୋପିକ୍ ପଦ୍ଧତି ମାଧ୍ୟମରେ ମଧ୍ୟ ବର୍ତ୍ତମାନ ସେ ସମସ୍ୟାର ସମାଧାନ ମିଳିପାରୁଛି। କେବେ କେମିତି କ'ଣ ଏହାର ଟ୍ରିଟମେଣ୍ଟ କରାଯାଉଛି, ଆମେ ସେ ନେଇକି ଟିକେ ଅଧିକ ଟିକେ ବୁଝିବା। ଆମ ସହିତ ବର୍ତ୍ତମାନ senior consultant spine surgery, Ashwin trauma centre ଅଛନ୍ତି ଡାକ୍ତର ଆନନ୍ଦ ବେହେରା। ଡାକ୍ତର ବେହେରା, ଆପଣଙ୍କୁ ସ୍ୱାଗତ। ଟିକେ ପ୍ରଥମେ ଆପଣ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ, ପ୍ରକୃତରେ ସିଆଟିକା କହିଲେ ଆମେ କ'ଣ ବୁଝିବା ଏବଂ ଏ ଯନ୍ତ୍ରଣା କାହିଁକି ଏମିତି ସାମ୍ନାକୁ ଆସେ?
ସିଆଟିକା କହିଲେ ଆପଣ ଯେମିତି ପ୍ରଥମେ କହିଲେ, ତ ଏଥିରେ ଆପଣଙ୍କର ଅଣ୍ଟାରୁ ଆରମ୍ଭ ହୋଇକି ଗୋଡ଼ ଯାଏ ପେନ୍ ହେଇଥାଏ। ଯନ୍ତ୍ରଣାଟା ଆପଣଙ୍କ ଅଣ୍ଟାରୁ ଆରମ୍ଭ ହୁଏ, କିନ୍ତୁ ବେଶୀ ସିଭିଅର ଗୋଡ଼ର ପେନ୍ଟା ଅଣ୍ଟା ପେନ୍ଠୁ ଅଧିକା ଇଣ୍ଟେନ୍ସିଟିରେ ହେଇଥାଏ। ଆଣ୍ଠୁ ତଳକୁ ଯେଉଁ ପେଣ୍ଡା ମସଲ ଅଛି ତାର କାଟିବା ହଉ ବା ପାଦ ବଧିରା ପଡ଼ିବା, ଏଇସବୁ ଲକ୍ଷଣ ସବୁ ଦେଖାଯାଇଥାଏ। ବିଶେଷ କରି ଦୁଇ ବର୍ଗର ଲୋକଙ୍କ ପାଖରେ ଏଇଟା ହେଇଥାଏ, ବହୁତ ୟଙ୍ଗ ଯେଉଁମାନେ ଯୁବକ ତାଙ୍କ ସହିତ ବି ହେଇପାରେ ଏବଂ ବୃଦ୍ଧ ବୟସରେ ବି ମଧ୍ୟ ହେଇପାରେ। ତ ୟାର କାରଣ ମଧ୍ୟ ଭିନ୍ନ ଭିନ୍ନ ରହିଛି, ଲକ୍ଷଣ ଟିକେ ଟିକେ ଅଲଗା ରହିଛି। ବିଶେଷ କରି ୟଙ୍ଗ ବା ଯୁବକମାନଙ୍କୁ ଯେଉଁଟା ହୁଏ, ସେଥିରେ ଆପଣଙ୍କ ସାର୍ପ ସୁଟିଂ ପେନ୍ ସଡନଲି ଆରମ୍ଭ ହୁଏ ଏବଂ ବହୁତ ସିଭିଅର ପେନ୍ ହୁଏ। ତାକୁ ସାଧାରଣତଃ ସ୍ଲିପ୍ ଡିସ୍କ ବୋଲି ଆମର ମେଡ଼ିକାଲ ଟର୍ମରେ କହିଥାଉ ବା ଡିସ୍କ ପ୍ରୋଲାପ୍ସ ବୋଲି କହିଥାଉ। ଆଉ ଓଲ୍ଡ ଏଜ୍ରେ ଯେଉଁଟା ବୟସ ଯୋଗୁଁ ହୁଏ, ତାକୁ ଲମ୍ବାର କ୍ୟାନାଲ ଷ୍ଟେନୋସିସ୍ ବୋଲି କହିଥାଉ। ଏଥିରେ ପ୍ରାୟ ଆପଣଙ୍କର 60 ବର୍ଷ 70 ବର୍ଷ ବୟସ୍କ ଲୋକଙ୍କୁ ହେଇଥାଏ। ଏଥିରେ ଆପଣଙ୍କର ପେନ୍ ଏତେ ସିଭିଅର ହୁଏନି, କିନ୍ତୁ ତାର ଲକ୍ଷଣ ହେଉଛି ଆପଣଙ୍କ ନ୍ୟୁରୋଜେନିକ୍ କ୍ଲଡିକେସନ୍ ବୋଲି ଆମ ଲାଙ୍ଗୁଏଜରେ ଯେଉଁଟା କହିଥାଉ। ତାର ଅର୍ଥ ହେଉଛି ଆପଣ କିଛି ଦୂର ଚାଲିଗଲା ପରେ ଆପଣଙ୍କର ଅଣ୍ଟାରୁ ପେନ୍ ଷ୍ଟାର୍ଟ ହେବା, ପାଦ ବଧିରା ହେବା, ଏଇସବୁ ଜିନିଷ ଷ୍ଟାର୍ଟ ହେଇଥାଏ, ଯେମିତିକି କିଛି ଦୂର ଚାଲିବା ମଧ୍ୟ ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଏବଂ ଏଥିରେ ଆପଣ କିଛି ସମୟ ଚାଲିଲା ପରେ ଆପଣ ନଇଁ ପଡ଼ିବାକୁ ଇଚ୍ଛା ହେବା ବା ବସି ପଡ଼ିବାକୁ ଇଚ୍ଛା ହେବା, ଏଇସବୁ ଫିଲିଙ୍ଗସ୍ ଯାକ ରୋଗୀ ଅନୁଭବ କରିଥାନ୍ତି।
ଆଜ୍ଞା, ଲକ୍ଷଣ କଥା ଆପଣ କହୁଥିଲେ, କେବଳ ସେଇ ଗୋଟିଏ ପେନ୍ର ଲକ୍ଷଣ ନା ଆଉ କିଛି ଲକ୍ଷଣ ନଜରକୁ ଆସେ ଯେଉଁଥିରୁ ଜଣେ ଗେସ୍ କରିପାରିବ ଏମିତି ସମସ୍ୟା ନେଇ?
ସବୁଠୁ ସାଧାରଣ ଜିନିଷ ହେଉଛି ଯେଉଁଟା ଆପଣଙ୍କୁ ପେନ୍ ଯେଉଁଟା ଆପଣ କହିଲେ ବ୍ୟାକ୍ ପେନ୍ ହେବ, ବ୍ୟାକ୍ ପେନ୍ ସହିତ ସିଆଟିକା ପେନ୍, ଯେଉଁଟା ଆପଣଙ୍କର ଗୋଡ଼ର ପିଚାଠୁ ଆରମ୍ଭ କରି ବଟକ୍ସ ପେନ୍ ହୁଏ, ସେଥିରେ ପିଚା ପେନ୍ ଆରମ୍ଭ ହେବା, ପେଣ୍ଡା ମସଲ୍ ପେନ୍ ହେବା ବା ପାଦ ବଧିରା ହେବା, ଯେଉଁଟା ଜିନିଷ କହିଲେ। ତାର ଅଧିକ ମାନେ ସିଭିଅର ଲକ୍ଷଣ ଯେଉଁଟା ହେଉଛି, ସେଇଟା ଗୋଟେ ସର୍ଜିକାଲ ଏମର୍ଜେନ୍ସି ମଧ୍ୟ। ଏଥିରେ ଆପଣଙ୍କର ବାଉଲ ବ୍ଲାଡର ଡିଷ୍ଟର୍ବାନ୍ସ ହେଇପାରେ, ଯେମିତିକି ଆପଣଙ୍କର ବହୁତ ବୟସ୍କ ଲୋକଙ୍କୁ ଦେଖିଥିବେ, ତାଙ୍କର ପ୍ରୋଷ୍ଟେଟ୍ର ପ୍ରୋବ୍ଲେମ୍ ଭାବୁଥିବେ, ୟୁରୋଲୋଜିଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କରୁଥିବେ, କିନ୍ତୁ ଦେଖିଲା ବେଳକୁ ପ୍ରୋଷ୍ଟେଟ୍ ନର୍ମାଲ ଥିବ, ତାଙ୍କର ଆକ୍ଚୁଆଲି ବ୍ଲାଡର ଡିସଫଙ୍କସନ୍ ହୁଏ। ଏଥିରେ କ'ଣ ହୁଏ, ରାତିରେ ଘନ ଘନ ପରିସ୍ରା ହେବା, ପରିସ୍ରା କଣ୍ଟ୍ରୋଲରେ ନ ରହିବା, ଏଇଟା ଗୋଟେ ଲକ୍ଷଣ ହେଇପାରେ ଉଭୟ ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ। ତା ସହିତ ଅତି ସିଭିଅର କ୍ଷେତ୍ରରେ ୟୁରିନ୍ ରିଟେନସନ୍ ମଧ୍ୟ ହେଇଯାଏ, ଆପଣ ପରିସ୍ରା କରିବାଟା କଷ୍ଟକର ହେଇପାରେ, ବା ଯଦି ପରିସ୍ରା କରିବେ କିଛି ପରିସ୍ରା ବାହାରିବ, ପୁଣି ରିଟେନସନ୍ ହେଇକରି ରହିବ। ଏଥିରେ ଗୋଟେ କଡା ଇକ୍ୱିନା ସିଣ୍ଡ୍ରୋମ୍ ବୋଲି ଗୋଟେ ଅଛି, ଯେଉଁଥିରେ କି ସାଧାରଣତଃ ବହୁତ ବଡ଼ ଡିସ୍କ, ଯେତିକି ୟୁଜୁଆଲି ଛୋଟ ମାତ୍ରାରେ ଡିସ୍କ ବାହାରିଥାଏ, କିନ୍ତୁ କଡା ଇକ୍ୱିନା ସିଣ୍ଡ୍ରୋମ୍ ଯେଉଁଟା ମେଡ଼ିକାଲ ଲାଙ୍ଗୁଏଜରେ ଆମେ କହୁଛୁ, ଏଥିରେ ବହୁତ ଡିସ୍କର ଆମାଉଣ୍ଟଟା ବହୁତ ବଡ଼ ଥାଏ, ଯାହାଫଳରେ କମ୍ପ୍ରେସନ୍ ବା ପ୍ରେସରଟା ବହୁତ ସିଭିଅର ହୁଏ। ଏଥିରେ କ'ଣ ହୁଏ, ଇମିଡ଼ିଏଟଲି ଆପଣଙ୍କର ବ୍ଲାଡର ଡିସଫଙ୍କସନ୍ ହେଇଯାଏ, ଝାଡ଼ା ପରିସ୍ରା ବନ୍ଦ ହେଇଯାଏ ଏବଂ ପାଦ ମଧ୍ୟ ପାରାଲିସିସ୍ ହେଇଥାଏ। ତ ଜାଣିବା କଥା ଯେ ପାରାଲିସିସ୍ ଗୋଟେ ୟାର ଲକ୍ଷଣ, ଫୁଟ୍ ଡ୍ରପ୍ ହେବା ବା ପାଦ ନ ଚାଲିବା, ପାଦ ଟେକି ନ ପାରିବା ଏହାର ଗୋଟେ ଲକ୍ଷଣ। ପେନ୍ ହୁଏତ ଏଥିରେ ଆପଣଙ୍କର ଆସୋସିଏଟେଡ୍ ନ ହେଇଥାଇପାରେ, ତ ବିନା ପେନ୍ରେ ଯଦି ପାଦ ଅଚଳ ହେଉଛି, ଏହା ବି ମଧ୍ୟ ଗୋଟେ ସିଆଟିକାର ଲକ୍ଷଣ ହେଇପାରେ।
ଲକ୍ଷଣ ହେଇପାରେ।
ବିଲକୁଲ। ବେଳେବେଳେ ସାର୍, ଆମେ କନଫ୍ୟୁଜ୍ ହେଇଥାଏ ଏଇ ଲକ୍ଷଣକୁ ଦେଖିକି। ବେଳେବେଳେ ପେନ୍ଟା କେବଳ ପେନ୍ କିଲରରେ ହିଁ ସଲ୍ଭ ହେଇପାରିବ, ସେଇ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ, ଏ ଧାରଣା ରହିଥାଏ ଆମ ଭିତରେ। ପେନ୍ କିଲର କିମ୍ବା ଗ୍ୟାସ୍ ଯୋଗୁଁ ହୁଏତ ଆମର ପେନ୍ ହେଉଛି, କାହିଁକିନା ଗ୍ୟାସ୍ରୁ ବି ପ୍ରାୟତଃ ପେନ୍ ନଜରକୁ ଆସିଥାଏ। ତ ଏଇ ଯେଉଁ ଲକ୍ଷଣ ନେଇକି ଟିକେ ଦ୍ୱନ୍ଦ୍ୱ ରହିଥାଏ ଆମ ସମସ୍ତଙ୍କ ଭିତରେ, ଯାହାଫଳରେ ଆମେ ଯେକୌଣସି ମେଡ଼ିକାଲ ସପ୍କୁ ଯାଇକି ଇମିଡ଼ିଏଟ୍ ପେନ୍ କିଲର କିମ୍ବା କୌଣସି ଗ୍ୟାସ୍ ମେଡ଼ିସିନ ନେଇଯାଇଥାଉ। ତାକୁ ଇନଟେକ୍ କରିବା ଠିକ୍ ରହିଥାଏ କି?
ନାଇଁ, ନିଶ୍ଚିତ ରୂପେ ଏଇଟା ତ ଠିକ୍ ଜିନିଷ ନୁହଁ। ଯେମିତି ଆପଣ କହିଲେ ପେନ୍ କିଲର, ସେଟା ପେନ୍ଟାକୁ କିଲ୍ କରିଦେଉଛି, କିନ୍ତୁ ରୋଗଟାକୁ ସେଟା କିଲ୍ କରୁନି। କିନ୍ତୁ ଶତକଡ଼ା ଯଦି 80 ଭାଗ କ୍ଷେତ୍ରରେ ଦେଖିବା, ବ୍ୟାକ୍ ପେନ୍ ଯାକ ସେଲ୍ଫ ଲିମିଟିଂ, ଆପଣ କିଛି ଦିନ ପରେ ଭଲ ହେଇଯାଏ। ପେନ୍ କିଲର କାମ ହେଉଛି ସେତିକି ଦିନ ଯେ ଟିକେ ସିମ୍ପଟମ୍ସ, ଲକ୍ଷଣଟାକୁ ଟିକେ ଦାବି ରଖିବା। କିନ୍ତୁ ହୁଏତ ଆପଣଙ୍କ ସ୍ଲିପ୍ ଡିସ୍କ ବି ଥାଇପାରେ। ଯଦିଓ ସ୍ଲିପ୍ ଡିସ୍କ ସେଲ୍ଫ ଲିମିଟିଂ, କିନ୍ତୁ ଆମକୁ ଡାଇଗ୍ନୋସିସ୍ କରିବା ଦରକାର। ଏବଂ ଆମ ପାଖକୁ ରୋଗୀ ମଧ୍ୟ ଆସୁଛନ୍ତି ଯାହାଙ୍କର ସେଇ ସିଆଟିକା ଭଳିଆ ଲକ୍ଷଣ ରହୁଛି, ତା ସହିତ ଫୁଟ୍ ଡ୍ରପ୍, ପାଦ ଚାଲୁନି, ଅଚଳ ରହୁଛି, ସେମାନେ ଜାଣିପାରୁନାହାନ୍ତି, ଭାବୁଛନ୍ତି ଅନ୍ୟ କ'ଣ କାରଣ ପାଇଁ ହେଇଥିବ। ତେଣୁ ଡକ୍ଟର କନସଲ୍ଟ କରିବାଟା ନିହାତି ଦରକାର। ଥରେ କନସଲ୍ଟ କରନ୍ତୁ, ଦେନ୍ ତାପରେ ଟ୍ରିଟମେଣ୍ଟ ଆପଣ ପେନ୍ କିଲରରେ ବି ସଫଳ ଚିକିତ୍ସା ହେଇପାରିବ। ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶଟା ନିହାତି ଜରୁରୀ ରହିଛି।
ଆଜ୍ଞା ସାର୍, ଆପଣ ଲକ୍ଷଣ ନେଇକି କହିଲେ, କିନ୍ତୁ କାହିଁକି ହୁଏ ଏଇ ସିଆଟିକା ପ୍ରୋବ୍ଲେମଟି ହୁଏ କାହିଁକି? ତାର ରିଜନ୍ ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଅଛି?
ସିଆଟିକା କହିଲେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଅଣ୍ଟାରେ, କିନ୍ତୁ ଲକ୍ଷଣ ଦେଖାଯାଏ ଗୋଡ଼ରେ। କାହିଁକିନା ଗୋଟେ ନର୍ଭ ବା ସ୍ନାୟୁ ଉପରେ ଚାପ ରୁହେ, ଯାହାଫଳରେ ତାର ଡିଷ୍ଟ୍ରିବ୍ୟୁସନରେ ଯେଉଁ ସ୍ନାୟୁ ସପ୍ଲାଏ କରିଥାଏ ଯେଉଁ ତାର ଗୋଡ଼କୁ, ସେଇ ଡିଷ୍ଟ୍ରିବ୍ୟୁସନରେ ହିଁ ପେନ୍ଟା ରୋଗୀ ଅନୁଭବ କରିଥାନ୍ତି। ତ ତାର ଯେମିତି କହିଲି, ବୟସ ହିସାବରେ ବିଭିନ୍ନ କାରଣ ରହିଛି। ଯଦି ୟଙ୍ଗ ପେସେଣ୍ଟମାନଙ୍କୁ ଦେଖିବେ, ତାକୁ ସ୍ଲିପ୍ ଡିସ୍କଟା ଗୋଟେ ମୁଖ୍ୟ କାରଣ। ଡିସ୍କର ଅର୍ଥ ହେଉଛି ଯେଟା ହାଡ଼ ଭିତରେ, ସ୍ପାଇନ୍ ଟାକୁ ବିଭିନ୍ନ ବିଭିନ୍ନ ହାଡ଼କୁ ନେଇକି ତିଆରି। ତାକୁ ନମ୍ବର ମଧ୍ୟ ଅଛି, 3, 4, 5, ଏମିତି L3, L4 ବିଭିନ୍ନ ନାମ ଅଛି। ତା ଭିତରେ ଗୋଟେ ସଫ୍ଟ ଜେଲି ଲାଇକ୍ ଜିନିଷ ଥାଏ, ଯେଉଁଟାକି ସସ୍ପେନ୍ସନ୍ ଭଳିଆ କାମ କରେ। ତ ସ୍ଲିପ୍ ଡିସ୍କରେ କ'ଣ ହୁଏ, ସେଇ ଯେଉଁ ଜେଲି ଲାଇକ୍ ସବଷ୍ଟାନ୍ସ ଯାହା ବି ଅଛି ଡିସ୍କ ଭିତରେ, ସେଟା ବାହାରି ଆସେ, ଭିତର କଣ୍ଟେଣ୍ଟ ହେଇକି ନ ରହିକିରି ବାହାରି ଆସେ। ବାହାରି ଆସିବା ଫଳରେ ସେଟା ଗୋଟେ କ୍ଲୋଜ୍ ପ୍ରକ୍ସିମିଟି ବା ନର୍ଭର ବହୁତ ପାଖାପାଖି ଥାଏ। ତ ମ୍ୟାଟେରିଆଲଟା ବାହାରି ଆସିବା ଫଳରେ ସେ ନର୍ଭ ଉପରେ ପ୍ରେସର ପକାଏ ଏବଂ ନର୍ଭକୁ ଇରିଟେଟ୍ ମଧ୍ୟ କରେ। ତ ଯାହାଫଳରେ ରୋଗୀଙ୍କୁ ପେନ୍ ହେଇଥାଏ। ନର୍ଭ ଉପରେ ପ୍ରେସର ପଡ଼େ ସ୍ପାଇନାଲ କେନାଲ ଭିତରେ, କିନ୍ତୁ ତାଙ୍କୁ ରୋଗୀଙ୍କୁ ଅଣ୍ଟା ବଥା ସହିତ ଗୋଡ଼ ପେନ୍ ମଧ୍ୟ ହୋଇଥାଏ, ଯେଉଁଟାକି ଡିସ୍କ ପ୍ରୋଲାପ୍ସ ଯୋଗୁଁ କହିବାକୁ ଗଲେ, ଯେଉଁଟା କହିଲି ଏବେ। ଏବଂ ବୟସ ଅଧିକା ହେବା ଫଳରେ କ'ଣ ହୁଏ, ସେଥିରେ ବହୁତ ଡିଜେନେରେଟିଭ୍ ଚେଞ୍ଜେସ୍ ହୁଏ। ଆପଣ ଏଜ୍ ରିଲେଟେଡ୍ ଯେଉଁମାନେ 50-60 ବର୍ଷ ପରେ ଯେମିତି ଆପଣଙ୍କର ଚୁଟିର କଲର୍ ଚେଞ୍ଜ ହେଉଛି, କଳାରୁ ଧଳା ହେଉଛି, ଆଖିରେ କ୍ୟାଟ୍ରାକ୍ଟ ହେଉଛି, ସେମିତି ସ୍ପାଇନ୍ ଭିତରେ ମଧ୍ୟ ଜଏଣ୍ଟସ୍ ବା ଆର୍ଥରାଇଟିସ୍ ଯେମିତି ଆଣ୍ଠୁ ଗଣ୍ଠିରେ ହେଉଛି, ସ୍ପାଇନ୍ ଭିତରେ ଛୋଟ ଛୋଟ ଜଏଣ୍ଟସ୍ ଅଛି, ସେଥିରେ ମଧ୍ୟ ଡିଜେନେରେଟିଭ୍ ବା ବୟସଜନିତ ଚେଞ୍ଜେସ୍ ଯାକ ହୁଏ। ତ ସେମିତି ବି ସେଇ ସବୁ ଜଏଣ୍ଟସ୍, ଯାହା ଛୋଟ ଛୋଟ ଜଏଣ୍ଟ ସବୁ ଅଛି ବା ସବୁ ବୋନ୍ ପାର୍ଟ ସବୁ ଅଛି, ସେଇଟା ବି ନର୍ଭ ପ୍ରକ୍ସିମିଟିରେ ରହୁଛି, ନର୍ଭ ପାଖରେ ରହୁଛି। ତ ତାର ଆର୍ଥରାଇଟିସ୍ ହେବା ଫଳରେ ସେଇ ସବୁ ଯାକ ନର୍ଭ ଉପରେ ଇମ୍ପିଞ୍ଜ କରେ ବା ପ୍ରେସର କରେ ଏବଂ ସ୍ପାଇନାଲ କେନାଲ ମଧ୍ୟ ଛୋଟ ମଧ୍ୟ ହୋଇପାରେ। ତ ଯାହାଫଳରେ ବି ବୟସ୍କ ଲୋକଙ୍କ ସିଆଟିକା ପେନ୍ ହେଇପାରେ। ତ କାରଣ ଭିନ୍ନ ଭିନ୍ନ, କିନ୍ତୁ ଚିକିତ୍ସା ପ୍ରାୟ ଦୁଇ ଜଣଙ୍କ ଭିତରେ ସମାନ ସମାନ ପ୍ରକାରର ଥାଏ।
ଆଚ୍ଛା ସାର୍, ଏଇଟା ବଂଶଗତ କି ଏବଂ ଏହାର ଡାଇଗ୍ନୋସିସ୍ କ'ଣ କେମିତି ଆପଣ କରିଥାନ୍ତି?
ସାଧାରଣତଃ ଏଇଟା ବଂଶଗତ ନୁହଁ, ଲାଇଫଷ୍ଟାଇଲ୍ ଜନିତ ରୋଗ ଏଇଟା। ଏବଂ ଡାଇଗ୍ନୋସିସ୍ ପ୍ରଥମେ ହେଉଛି କ୍ଲିନିକାଲ। ରୋଗୀଙ୍କୁ ଦେଖିବା ଫଳରେ ତାଙ୍କର ଲକ୍ଷଣରୁ ଆମକୁ ଜଣାପଡ଼ିଯାଏ ଏଇଟା କ'ଣ ପ୍ରକାର ଜିନିଷ। ଆରାଉଣ୍ଡ 80%, ଶତକଡ଼ା 80 ଭାଗ କ୍ଷେତ୍ରରେ ଆମକୁ ଡାଇଗ୍ନୋସିସ୍ ଜଣାପଡ଼ିଯାଏ ଯେ କ'ଣ ହେଇଛି। ଆମେ ପରୀକ୍ଷା କରିକି ଦେଖୁ କେଉଁ ନର୍ଭ ଡିଷ୍ଟ୍ରିବ୍ୟୁସନରେ ତାଙ୍କର ସ୍କିନ୍ ବା ଚମଡ଼ା ବଧିରା ପଡ଼ୁଛି ବା ନମନେସ୍ ରହୁଛି, କେଉଁ ମସଲ୍ ୱିକ୍ ଅଛି, ଇତ୍ୟାଦି ଇତ୍ୟାଦି କରିକି ଆମେ ଜାଣିପାରୁ। ତାପରେ ହେଉଛି ଇମେଜିଂ। ଇମେଜିଂରେ ଆପଣ ଏକ୍ସରେ କରିଥାଉ, MRI କରିଥାଉ। ଇନିସିଆଲି ଏକ୍ସରେ କରୁ, କିନ୍ତୁ ଏକ୍ସରେରେ ଡିଟେଲ୍ ସବୁ ଯାକ ଜିନିଷ ଜଣାପଡ଼େନି, କାହିଁକିନା ଏକ୍ସରେଟାରେ ଆମେ ହାଡ଼ ଜାଣିପାରୁ ଏଇଟା ହେଉଛି ଗୋଟେ ସଫ୍ଟ ଟିସ୍ୟୁର ପ୍ରୋବ୍ଲେମ୍। ତ ତାପରେ MRI କଲେ ଆମକୁ ଜଣାପଡ଼େ ଏବଂ ଦୁଇଟା ଜିନିଷ ଭିତରେ କୋରିଲେଟ୍ କରିକି ଆମେ ଅଲ୍ଟିମେଟଲି ଡାଇଗ୍ନୋସିସ୍ ପାଖରେ ପ୍ରାୟ 90%, 99% କ୍ଷେତ୍ରରେ ଆମେ ପହଞ୍ଚି ପାରୁ ଡାଇଗ୍ନୋସିସ୍।
ସେଠି ଚିକିତ୍ସା ପଦ୍ଧତିକୁ ଆସିବା। ଏହାର ଚିକିତ୍ସାର କ'ଣ ସବୁ ପ୍ରୋସେସ୍ ଅଛି? କେବଳ ସର୍ଜରୀ ଗୋଟେ ଅପସନ୍ ନା ଅନ୍ୟ କିଛି ଅପସନ୍ ଅଛି ଯାହାକୁ ପେସେଣ୍ଟକୁ ବୁଝାଯାଇଥାଏ, କିମ୍ବା ତାର କିଛି ଷ୍ଟେଜ୍ ଅଛି କି ଯେ ଏଇ ଷ୍ଟେଜ୍ରେ ପହଞ୍ଚିଲା ପରେ ଆପଣ ସର୍ଜରୀ ପାଥକୁ ଚୁଜ୍ କରିପାରିବେ କିମ୍ବା ଅଧିକ କ୍ରିଟିକାଲ ହେଲେ ନେକ୍ସଟ ଆଉ କିଛି ଆଟେମ୍ପ୍ଟ ନିଆଯାଇପାରିବ?
ଚିକିତ୍ସା ତ ବହୁତ ୱାଇଡ୍ ସ୍ପେକ୍ଟ୍ରମ୍ ଅଛି ଏବଂ ନିର୍ଭର କରୁଛି କେଉଁ ଷ୍ଟେଜ୍ରେ ରୋଗୀ ଆମ ପାଖକୁ ଆସୁଛନ୍ତି। ଯେମିତିକି ଏବେ ଆପଣଙ୍କ ସହିତ ଡିସ୍କସ୍ କରୁଥିଲି, ରୋଗୀ ଯଦି ଅଲରେଡ଼ି ପାରାଲିସିସ୍ ହେଇକି ଆସିବେ, ଝାଡ଼ା ପରିସ୍ରା ଅସୁବିଧା ଅଛି, surgery is the only option। କେବଳ ଗୋଟିଏ ଅପସନ୍ ତାଙ୍କ ପାଖରେ ରହିଛି, ଆଉ କିଛି ନୁହଁ। କିନ୍ତୁ ସର୍ଜରୀର ଆଉଟକମ୍ ମଧ୍ୟ ଏଥିରେ ଖରାପ ହେଇଯାଏ, କାହିଁକିନା ରୋଗୀ ଅଲରେଡ଼ି ଏତେ ଦିନ ଧରିକି ନର୍ଭ ଉପରେ ପ୍ରେସର ଥାଏ, ରିକଭର ଚାନ୍ସ ମଧ୍ୟ କମିଯାଏ। ତେଣୁ ଯେତେ ଜଲ୍ଦି ହେବ ଡକ୍ଟରଙ୍କୁ କନସଲ୍ଟ କଲେ ଆମେ ତାକୁ ଡିଟେକ୍ଟ କରିକି ସେଇ ହିସାବରେ କ'ଣ କରାଯାଇପାରିବ ଚିନ୍ତା କଲେ ବା ପ୍ଲାନ୍ ଆଉଟ୍ କଲେ ବେଟର୍। ଏବଂ ଶତକଡ଼ା 90 ଭାଗ କ୍ଷେତ୍ରରେ ସର୍ଜରୀ ଦରକାର ହୁଏ ନାହିଁ ସିଆଟିକା ପେନ୍ ପାଇଁକି, ଯେଉଁଟାକି ମେଡ଼ିସିନ ଦ୍ୱାରା, ଆପଣ ଯେମିତି କହିଲେ, ମେଡ଼ିସିନ ଦ୍ୱାରା କମିଯାଏ, ଫିଜିଓଥେରାପି, ଏବଂ ନର୍ଭ ରୁଟ୍ ବ୍ଲକ୍ ଗୋଟେ ପ୍ରୋସିଡ଼ିଓର ଅଛି। ସେଥିରେ ଆମେ କ'ଣ କରୁ, ଯେଉଁ ନର୍ଭଟାରେ ପେନ୍ ହେଉଥାଏ ତା ପାଖରେ ଯାଇକି କିଛି ମେଡ଼ିସିନ ଇଞ୍ଜେକ୍ଟ କରିଥାଉ, ଯେଉଁଥିରେ ପେନ୍ ଆପଣଙ୍କର କମିଯିବାର ଯଥେଷ୍ଟ ସମ୍ଭାବନା ଥାଏ ଏବଂ 90% କ୍ଷେତ୍ରରେ ସର୍ଜରୀକୁ ଏଡ଼ା ଯାଇପାରିବ। ରୋଗୀ ମଧ୍ୟ ଚାହାନ୍ତି, ଡାକ୍ତର ମଧ୍ୟ ଚାହାନ୍ତି ଯେ ସର୍ଜରୀଟାକୁ ଆଭଏଡ଼ କରିବା ପାଇଁ। କିନ୍ତୁ 10% କ୍ଷେତ୍ରରେ ଯେଉଁଥିରେ ମେଡ଼ିସିନରେ ଭଲ ହେଉନି ବା ଏମ୍ଆର୍ଆଇରେ ଆମର ପ୍ରେସର ବହୁତ ରହୁଛି ବା କିଛି ଏମ୍ଆର୍ଆଇ ବା ରେଡ଼ିଓଲୋଜିକାଲ ପାରାମିଟର କିଛି ରହିଛି, ଯେଉଁଟା ଦେଖିଲେ ଆମେ ପ୍ରେଡିକ୍ଟ କରୁ ଏଇ ରୋଗଟା ଭଲ ହେବନି ହୁଏତ ଆମେ, ତେଣୁ ବେଶୀ ଦିନ ତାଙ୍କୁ ୱେଟ୍ କରିକି ପରେ ଦେଖିବାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ତାଙ୍କୁ ଇମିଡ଼ିଏଟଲି ଜଲ୍ଦି ସର୍ଜରୀ ପାଇଁ ଆଡ଼ଭାଇସ୍ କରିଥାଉ।
ଆଜ୍ଞା ସାର୍, ଯେତେବେଳେ ୱାନ୍ସ ଟ୍ରିଟମେଣ୍ଟ ହେଲା କିମ୍ବା ସର୍ଜରୀ କଲେ, ମେଡ଼ିସିନାଲ ଥେରାପିରେ ବି ଗୋଟେ ପେସେଣ୍ଟ ପୁରାପୁରି ସୁସ୍ଥ ହେବାର ଗ୍ୟାରେଣ୍ଟି ରହୁଛି କି?
ନିଶ୍ଚିତ ରୂପେ ମେଡ଼ିସିନରେ ପୁରାପୁରି ସୁସ୍ଥ ହେବାର ଚାନ୍ସ ରହୁଛି। ଆପଣ ଗୋଟେ ଉଦାହରଣ ଦେବି, ଯଦି ଆପଣଙ୍କର ଚମଡ଼ାରେ କେଉଁଠି ଗୋଟେ ଖଣ୍ଡିଆ ହେଇଯାଉଛି, ବାଇ ନେଚର ସେଟା ଆପଣଙ୍କର ହିଲ୍ ହେଉଛି। ତ ନେଚର ଗୋଟେ ହିଲିଂ ଟେଣ୍ଡେନ୍ସି ଅଛି, ଯେଉଁଟା ଡିସ୍କ ପ୍ରୋଲାପ୍ସ ବୋଲି କହିଲି, ସେଟା ଗୋଟେ ରପ୍ଚର ହେଇକି କିଛି ଜିନିଷ ବାହାରି ଆସୁଛି। ତ ନେଚରର ଟେଣ୍ଡେନ୍ସି ଅଛି ସେଟା ଅଟୋମେଟିକାଲି ଆବଜର୍ଭ ହେବାର, ଭଲ ହେବାର। ତ 80 ଶତକଡ଼ା 80 ଭାଗ କ୍ଷେତ୍ରରେ ସେଟା ଭଲ ହେବାର ଚାନ୍ସ ଅଛି। ବାକି କିଛିଟା ପ୍ୟାଟର୍ନ ଅଛି ଯେଉଁଠି ଆପଣଙ୍କୁ କରିବାକୁ ପଡ଼େ। ସବୁ ଚମଡ଼ା ଖଣ୍ଡିଆ ହେଲେ ତ ଆମେ ସିଲେଇ କରୁନୁ, ସେଇଭଳିଆ ଜିନିଷ। ତ ଆମକୁ ମେଡ଼ିସିନରେ ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯେଉଁ ମେଡ଼ିସିନ ଯାକ ୟୁଜ୍ କରୁଛୁ, these are pain killer ଆଉ କିଛି ଆପଣଙ୍କର ନର୍ଭ ପାଇଁ କିଛି ଯାକ ମେଡ଼ିସିନ ରହିଛି, ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ବାଇ ନେଚର ସେଟା ଭଲ ହେଇଯାଏ। ଆଉ ଇନ୍ ବିଟୱିନ୍ ସେଇ ପିରିୟଡ଼ରେ ଆମେ ଫିଜିଓଥେରାପି ଆଡ଼ଭାଇସ୍ କରୁ ବା ମେଡ଼ିସିନ କିଛି ଦେଉ, ଆଉ ନର୍ଭ ବ୍ଲକ୍ ଯେଉଁଟା କିଛି ଆଉ ଟିକେ ସିଭିୟର ହେଲେ ନର୍ଭ ପାଖରେ ଇଞ୍ଜେକ୍ସନ୍ ଦେଇକି ଟ୍ରାଏ କରୁ। ବା ତାପରେ ରୋଗୀଙ୍କର ମଧ୍ୟ ସହିବା କ୍ଷମତା କେତେ ଅଛି ତା ଉପରେ ଡିପେଣ୍ଡ କରୁଛି। ମୋର ହୁଏତ ପେନ୍ ଟଲରେଟ୍ କରିବାର କାପାସିଟି ଯଦି ଆଉ ଜଣଙ୍କର ସେତିକି ନ ହେଇପାରେ। ଯଦି ରୋଗୀଙ୍କର ଯନ୍ତ୍ରଣା ସହିବାର କାପାସିଟି କମ୍, ସେଥିରେ ଆମେ ସର୍ଜରୀ ମଧ୍ୟ ପ୍ରିଫର କରିଥାଉ। ଏବଂ ଆଜି ଏବେର ସର୍ଜରୀ ଯାକ ଏତେ ସିମ୍ପଲ୍ ହେଇଗଲାଣି ଯେ ସର୍ଜରୀକୁ ଆମେ ଜଲ୍ଦି ପ୍ରିଫର କରିଦେଉଛୁ, କାହିଁକିନା ପୂର୍ବରୁ ଯେଉଁ ସର୍ଜରୀ ଯାକ ହେଉଥିଲା ସେଥିରେ ବହୁତ ବଡ଼ କାଟିକିରି ଅପରେସନ୍ ଯାକ କରାହେଉଥିଲା। କିନ୍ତୁ ବର୍ତ୍ତମାନ ସର୍ଜରୀ ଯାକ ଡେ କେୟାର ପ୍ରୋସିଡ଼ିଓର ହେଇଗଲାଣି, ଯେମିତି ଏଣ୍ଡୋସ୍କୋପିକ୍ ପ୍ରୋସିଡ଼ିଓର ଯାକ। ତ ଏଥିରେ ଆମେ ଅପରେସନ୍ କଲେ ସେମ୍ ଡେ 4-5 ଘଣ୍ଟାରେ ପେସେଣ୍ଟ ଚାଲୁଛନ୍ତି, ତା ପରଦିନ ଘରକୁ ଯାଉଛନ୍ତି। ତ ଏତେ ସେଫ୍ ସର୍ଜରୀ ଯେ ସର୍ଜରୀ ଆଉ କନଜରଭେଟିଭ୍ ଭିତରେ ବେଶୀ କିଛି ପାର୍ଥକ୍ୟ ରହୁନି ଆମ ଭିତରେ, ଆମ ପାଇଁ।
ସେଇ ଏଣ୍ଡୋସ୍କୋପିକ୍ ସର୍ଜରୀ ନେଇକି ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ। ଯେତେବେଳେ ପେସେଣ୍ଟ ଆସନ୍ତି, ସେମାନଙ୍କ ଭିତରେ ବହୁତ ଗୁଡ଼ିଏ କନଫ୍ୟୁଜନ୍ ଥିବ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଥିବ କି ସେମାନେ କେତେ ଜଲ୍ଦି ସୁସ୍ଥ ହୋଇପାରିବେ, ଏଇ ଯେଉଁ ପେନ୍ଟି ହେଉଛି ଯନ୍ତ୍ରଣାରୁ କେତେ ଜଲ୍ଦି ସେମାନେ ମୁକ୍ତ ହୋଇପାରିବେ। ଏଣ୍ଡୋସ୍କୋପିକ୍ ସର୍ଜରୀରେ ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ, କେତେ ସମୟର ପ୍ରୋସିଡ଼ିଓର ଏବଂ ତାପରେ କେତେ ଜଲ୍ଦି ସେମାନେ ଘରକୁ ଆସିପାରନ୍ତି, ଏ ନେଇକି ଟିକେ ବୁଝେଇ ଦିଅନ୍ତୁ ତ।
ଏଣ୍ଡୋସ୍କୋପିଟା ହେଉଛି ସବୁଠୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେଉଁଟା ଆମେ କରୁଛୁ ଏବେ ମୋନୋପୋର୍ଟାଲ ଟେକ୍ନିକ୍ରେ ବା ଗୋଟେ ଇନସିଜନ୍ ଛୋଟ କଣା କରି କରି କରୁଛୁ। ତାର ଲାଭ ହେଲା ଯେ ଏଟା ହେଉଛି ଟାର୍ଗେଟ୍ ସ୍ପେସିଫିକ୍, ଆମେ ଭିତରେ ଯାଇକି ଜିନିଷ ଯାକ ବଡ଼ ଭାବରେ ଦେଖିପାରୁଛୁ। ତ ପାଖ କୋଲାଟ୍ରାଲ ଡ୍ୟାମେଜ୍ ଟିସ୍ୟୁ କିଛି ହେଉନି, ସେଫ୍ ସର୍ଜରୀ ଏବଂ ରୋଗୀ ପାଇଁ ତାର ଆଡ଼ଭାଣ୍ଟେଜ୍ ହେବା ନିଶ୍ଚିତ ରୂପେ ଦରକାର, ନହେଲେ ରୋଗୀ କେମିତି ତାକୁ ଆକ୍ସେପ୍ଟ କରିବେ? ତ ରୋଗୀଙ୍କର ଏଥିରେ ଆଉଟକମ୍ ଯାକ ବହୁତ ଫାଷ୍ଟ, ବହୁତ ଫାଷ୍ଟ। ମାନେ ଆମେ ଅପରେସନ୍ ଯଦି କରୁଛୁ, 4-5 ଘଣ୍ଟା ପରେ ପେସେଣ୍ଟ ଚଲାବୁଲା କରିପାରିବେ, ଯଦିଓ ଏ ନିର୍ଭର କରୁଛି ରୋଗୀଙ୍କୁ ପୂର୍ବରୁ କେଉଁ ପ୍ରକାର ରୋଗ ଅଛି। ତ ବୟସ୍କ ଲୋକଙ୍କର ଆଉଟକମ୍ଟା ସେତେ ଜଲ୍ଦି ନ ହେଇପାରେ, ହୁଏତ 70 ବର୍ଷ ବୟସ୍କ ଲୋକ ପାଇଁ ଟିକେ ଡିଲେ ହେଇପାରେ। କିନ୍ତୁ ଓଭରଅଲ୍ ଯଦି ଚିନ୍ତା କରିବେ, ନର୍ମାଲ ଜଣେ ଲୋକ ଆନାସ୍ଥେସିଆରୁ ରିକଭର କରିବା ମାତ୍ରେ ଆପଣ 5 ଘଣ୍ଟା ଭିତରେ, ଯଦି ଆମେ ସକାଳୁ ସର୍ଜରୀ କରୁଛୁ, ସନ୍ଧ୍ୟା ସୁଦ୍ଧା ସେମାନେ ଚଲାବୁଲା କରିପାରୁଛନ୍ତି। ନେକ୍ସଟ ଡେ ତା ପରଦିନ ସକାଳୁ ଆମେ ଜେନେରାଲି ତାଙ୍କୁ ଡିସଚାର୍ଜ କରିଦେଉଛୁ, କାରଣ ଗୋଟେ ଆନାସ୍ଥେସିଆ ଦେଇକରି ସର୍ଜରୀଟା ଯେହେତୁ କରୁଛୁ, କିଛି ସେଡେସନ୍ ରହିପାରେ, ପେସେଣ୍ଟକୁ ଟିକେ ନିଦ ଲାଗିପାରେ। ତ ରେଷ୍ଟରେ ତାଙ୍କୁ ରଖୁଛୁ ଏବଂ ତା ପରଦିନ ତାଙ୍କୁ ଆମେ ଡିସଚାର୍ଜ କରିଦେଉଛୁ ପେସେଣ୍ଟ।
ଆଚ୍ଛା ସାର୍, ୱାନ୍ସ ସର୍ଜରୀ ହେଇଗଲା, ତାପରେ ଡକ୍ଟର ଭିଜିଟ୍ର ଟାଇମ୍ କିଛି ଅଛି ନା ପେନ୍ ହେଲେ ହିଁ ପୁଣି ଥରେ ଡକ୍ଟରଙ୍କୁ ଦେଖା?
ନାଇଁ, ୟୁଜୁଆଲି ଆମେ ଏଇସବୁ ସର୍ଜରୀରେ ଯଦି ବା କମ୍ପ୍ଲିକେସନ୍ ଚାନ୍ସ କମ୍ ଥାଏ, କିନ୍ତୁ କିଛି ଜାଗା ସର୍ଜରୀ ଆମକୁ ଫଲୋଅପ୍ କରିବାକୁ ପଡ଼େ, ନମ୍ବର ୱାନ୍। ଆଉ କିଛି ସର୍ଜରୀ ଯେଉଁଥିରେ ରିକରେନ୍ସ, ଏଇସବୁ କିଛି ରୋଗ ଯେଉଁ ସ୍ଲିପ୍ ଡିସ୍କ କହିଲି, ସେଟା ଗୋଟେ ହୋଲ୍ ହେଇକିରି କଣା ହେଇକିରି ବାହାରି ଆସେ। ଆମେ ଯେଉଁ ପାର୍ଟଟା ବାହାରି ଆସେ ତାକୁ ଆମେ ଏକ୍ସଟ୍ରାକ୍ଟ କରିଦେଉ ବା ବାହାର କରିଦେଉ, କିନ୍ତୁ ତଥାପି ରିକରେନ୍ସ ବା ପୁଣି ଥରେ ରିକରେନ୍ସ ହେବାର ଚାନ୍ସ ରହିଛି, ଯଦିଓ ଏଇଟା କମ୍ ବା କିଛି ସର୍ଜିକାଲ ଟେକ୍ନିକ୍ ଦ୍ୱାରା ତାକୁ ପ୍ରିଭେଣ୍ଟ କରାଯାଇପାରିବ। ତ ୟୁଜୁଆଲି ଆମର ଡିଫରେଣ୍ଟ ହସ୍ପିଟାଲରେ ଡିଫରେଣ୍ଟ ପ୍ରୋଟୋକଲ୍ ଥାଏ, ଡିଫରେଣ୍ଟ ଅଲଗା ଅଲଗା ସର୍ଜନ ମାନଙ୍କର ଅଲଗା ଥାଏ। ତ ୟୁଜୁଆଲି ମୁଁ କ'ଣ କରେ, ଫାଷ୍ଟ ସର୍ଜରୀ ହେଲା ପରେ 2 ୱିକ୍ସ ପରେ ଆମେ ଥରେ ଡକଉ ଷ୍ଟିଚ୍ ଖୋଲିବାକୁ, କାରଣ ସେଇ ସମୟ ଭିତରେ ଆମେ ଜାଣିପାରିବୁ କିଛି ଇନଫେକ୍ସନ୍ ହେଲା କି କମ୍ପ୍ଲିକେସନ୍ ହେଲା କି ରିକଭର କେତେ ହେଲା। ତାପରେ ୟୁଜୁଆଲି ଏଇସବୁ ସର୍ଜରୀ ଫଲୋଅପ୍ ଏତେ ଦରକାର ପଡ଼େନି, କାହିଁକି ଗୋଟେ ଛୋଟ ସର୍ଜରୀ, ଗୋଟେ ପେନ୍ ମ୍ୟାନେଜମେଣ୍ଟ ଟାଇପ୍ର ଜିନିଷ। ତ ୟୁଜୁଆଲି ଆସିବାକୁ ପଡ଼େନି। ୱିଥ୍ ନର୍ମାଲ ଆକ୍ଟିଭିଟି ତାଙ୍କୁ ଆଲାଉ କରିଦେଉ, ସେମାନେ ସବୁ ଯାକ ଆକ୍ଟିଭିଟି କରନ୍ତି। ଇନ୍ କେସ୍ ଯଦି କିଛି ଅସୁବିଧା ହେଲା, ସେମାନେ ଫଲୋଅପ୍ କରାନ୍ତି। ଅଲୱେଜ୍ 2-3 ମାସ ପରେ ଥରେ ଆସିକି ଆମକୁ ସେମାନେ ଦେଖା କରିପାରନ୍ତି।
ଆପଣ ନର୍ମାଲ ଆକ୍ଟିଭିଟି କଥା କହିଲେ ସାର୍, ବେଣ୍ଡ ହେଇକି କାମ କରିବା କିମ୍ବା ବସିକି ଅଧିକା ବାଟ ଜର୍ଣ୍ଣି କରିବା କିମ୍ବା ଯେକୌଣସି ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବା, ଏସବୁ ସ୍ୱାଭାବିକ ହୋଇପାରେ ଏଣ୍ଡୋସ୍କୋପିକ୍ ସର୍ଜରୀ?
ସେଇଟା ଏଣ୍ଡୋସ୍କୋପିକ୍ ସର୍ଜରୀର ଗୋଟେ ହେଉଛି ଆଡ଼ଭାଣ୍ଟେଜ୍ ହେଉଛି ସେଇଟା, ଏଥିରେ ଆମେ ବେଶୀ ଯେହେତୁ କିଛି ଡ୍ୟାମେଜ୍ କରୁନୁ ଭିତରେ ଯାଇକିରି, ତ ଏଥିରେ ଆମେ ସବୁ ଯାକ ଆକ୍ଟିଭିଟି ଯାକ ଆଲାଉ କରିପାରୁଛୁ। ଯେଉଁ ସ୍ଲିପ୍ ଡିସ୍କ ସର୍ଜରୀରେ ଆମେ ଯେମିତି କହିଲେ ଆପଣ ରିକରେନ୍ସ ହେବାର ଚାନ୍ସ ଥାଏ, ତ ସେଇ ଯେଉଁଟା ହିଲ୍ ହେବା ପାଇଁ ଆପଣଙ୍କୁ ୱାନ୍ ମନ୍ଥର ଟାଇମ୍ ଲାଗେ। ସେତିକି ଦିନ ଯାଏ ଆମେ ପେସେଣ୍ଟକୁ କହୁଛେ ପୁରା ବେଡ୍ ରେଷ୍ଟ ନୁହଁ, ଘରେ ନର୍ମାଲ ଆକ୍ଟିଭିଟି କରିପାରିବେ, ଜିମ୍ ଯିବେନି ବା ଦୌଡ଼ା ଦୌଡ଼ି କରିବେନି, ୱେଟ୍ ଲିଫ୍ଟିଂ କରିବେନି। ଷ୍ଟେୟାର କେସ୍ କ୍ଲାଇମ୍ବିଂ ଆମେ ଆଲାଉ କରିଦେଉ ଇମିଡ଼ିଏଟ୍ ଅପରେସନ୍ ପରେ, କିଛି ଅସୁବିଧା ନାହିଁ। ବାକି ଷ୍ଟେନୋସିସ୍ ଯେଉଁଟା ବୁଢ଼ା ବୟସ୍କ ଲୋକଙ୍କର, ସେଥିରେ ଆମେ ଡିସ୍କ ମାନୁପୁଲେସନ୍ ବେଶୀ କରୁନୁ, ତାଙ୍କୁ ଆମେ ଇମିଡ଼ିଏଟ୍ ଆକ୍ଟିଭିଟି ଆଲାଉ କରିଦେଉ, ଯେମିତି ତଳେ ବି ବସିପାରିବେ, ନଇଁ ପାରିବେ। ଇଭେନ୍ ଆମେ ଯାହାକୁ ଅପରେଟ୍ କରୁଛୁ, ସେମାନେ ଏବେ ବିଲ ବାଡ଼ିରେ ଯାଇକି କାମ କରୁଛନ୍ତି ଏବଂ ସେମାନେ ଅନ୍ୟ ପେସେଣ୍ଟମାନଙ୍କୁ କହୁଛନ୍ତି ସେଟା ଯେ ଆମେ ଏମିତି ଅପରେସନ୍ ହେଇକି ଆସି ନର୍ମାଲ ହେଉଛୁ, ଯେଉଁ କୋଶ୍ଚିନ୍ ଗୁଡ଼ା ଆପଣ ପଚାରୁଛନ୍ତି ମୋତେ। ତ ଏଣ୍ଡୋସ୍କୋପିର ଆଡ଼ଭାଣ୍ଟେଜ୍ ହେଉଛି ସେଇଟା ଯେ ଆମେ ନର୍ମାଲ ଆକ୍ଟିଭିଟି ବହୁତ ଜଲ୍ଦି ପେସେଣ୍ଟକୁ ଆଲାଉ କରିପାରିବେ। ଇଭେନ୍ ଆଥଲେଟ୍ ମାନଙ୍କ ପାଇଁ ହେଲା, ଯେଉଁମାନେ ଖେଳା ଖେଳି କରିବେ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଏଇଟା ଗୋଟେ ଭଲ ସର୍ଜରୀ ରହିଲା। ମୋରବିଡ୍ ଓବେସିଟି, ବହୁତ ମୋଟା ଲୋକ ଅଛନ୍ତି, ତାଙ୍କୁ ଆପଣ ବଡ଼ ସର୍ଜରୀ କଲେ ଇନଫେକ୍ସନ୍ ଚାନ୍ସ ଅଧିକା ରହିବ, କରିବା ମଧ୍ୟ ଡିଫିକଲ୍ଟ, ବ୍ଲିଡ଼ିଂ, ତେଣୁ ତାଙ୍କ ପାଇଁ ଗୋଟେ ଭଲ ଅପସନ୍। ଡାଇବେଟିସ୍ ଯେଉଁଟା କୋମୋରବିଡ଼ିଟି ଯଦି ଅଧିକା ରହୁଛି, ଇନଫେକ୍ସନ୍ ଚାନ୍ସ ଏଥିରେ ବହୁତ କମ୍ ରହୁଛି, କାହିଁକିନା ୱାଟର ମିଡ଼ିୟମରେ ଆମେ ଗୋଟେ ସର୍ଜରୀ କରୁଛୁ, ଯାହା ଅପରେସନ୍ କରୁ ତ ପାଣିରେ ସେଟା ଫ୍ଲସ୍ ହେଉଥାଏ, ତେଣୁ ବ୍ୟାକ୍ଟେରିଆ ସେଠି ରହିବାର ଚାନ୍ସ ବହୁତ କମ୍ ଥାଏ।
ନିହାତି ଭାବରେ। ତାମାନେ ପ୍ରଥମେ ଲକ୍ଷଣକୁ ଜାଣିବାର ଅଛି ଏବଂ ଲକ୍ଷଣ ହିସାବରେ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଅଛି ଏବଂ ଚିକିତ୍ସାର ପ୍ରପର ୱେକୁ ଫଲୋ କରିବାର ଅଛି। ଆମେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା, ତା ସହିତ ଆଉ କିଛି ଡାଉଟ୍ସ ଅଛି, ତାକୁ ବି କ୍ଲିୟର କରିବାକୁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଇ ଡକ୍ଟର କାର୍ଯ୍ୟକ୍ରମ ଏବଂ ଯେଉଁପରି ଭାବରେ ଆମେ ସିଆଟିକାର ଲକ୍ଷଣ ନେଇକି ଚର୍ଚ୍ଚା କଲେ, ଚିକିତ୍ସା କେମିତି କ'ଣ କରାଯାଏ ସେ ନେଇକି ମଧ୍ୟ ଡାକ୍ତର ବେହେରା ଆମକୁ ଅଧିକ ମାତ୍ରାରେ ସୂଚନା ଦେଲେ। କିନ୍ତୁ ତା ସହିତ ଆଉ କେତେ ଗୁଡ଼ିଏ ଡାଉଟ୍ସ ଅଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। ଗୋଟିଏ ଥର ସାର୍ ସର୍ଜରୀ ହେଇଗଲା, ସର୍ଜରୀ ପରେ ସାଇଡ୍ ଇଫେକ୍ଟ କିଛି ନଜରକୁ ଆସିଥାଏ କି?
ନିଶ୍ଚିତ ରୂପେ ସବୁ ସର୍ଜରୀର କମ୍ପ୍ଲିକେସନ୍ ଅଛି, ଯଦି ବା ଏଣ୍ଡୋସ୍କୋପି ସର୍ଜରୀର କମ୍ପ୍ଲିକେସନ୍ କମ୍। ଯେମିତିକି ଅପରେସନ୍ ପରେ ଆପଣ ଇନଫେକ୍ସନ୍ର ଚାନ୍ସ ରହିଛି, ତେଣୁ ଓଟି ଷ୍ଟେରିଲିଟି ମେଣ୍ଟେନ୍ କରିବା, ଆମେ ଷ୍ଟେରାଇଲ୍ ଇନଷ୍ଟ୍ରୁମେଣ୍ଟର ଅପରେସନ୍ କରିବାର ଆବଶ୍ୟକତା ରହିଛି। ରିକରେଣ୍ଟ ହାର୍ନିଏସନ୍, ମାନେ ଥରେ ହେଲା ପରେ କିଛି ଦିନ ପରେ ପୁଣି ଥରେ ବାହାରିବାର ସମ୍ଭାବନା ରହିଛି, ଯଦିଓ ଏଥିରେ କମ୍। ଆଉ ଗୋଟେ ଜିନିଷ ଥାଏ ଯେ ପୋଷ୍ଟ ଅପରେଟିଭ୍ ଇନଷ୍ଟାବିଲିଟି, ଆମ ଲାଙ୍ଗୁଏଜରେ ଆମେ ତାକୁ କହୁ ଯେ ଗୋଟେ ଥରେ ଅପରେସନ୍ ହେଇଗଲା, ଗୋଟେ ହାଡ଼ରେ ଆପଣ ଅପରେସନ୍ କଲେ, ତାପରେ ତାର ଉପର ହାଡ଼ରେ, ଆଡ଼ଜାସେଣ୍ଟ ସେଗମେଣ୍ଟ, ଉପର ହାଡ଼ରେ କିଛି ଧର ଯେମିତି ଆପଣ କହିଲେ ହାଡ଼ର ସବୁ ନମ୍ବର ଯାକ ଅଛି ସ୍ପାଇନାଲ୍ ବୋନ୍ର, 4, 5, 3, ତ ଆପଣ ଧର 4, 5 ଭିତରେ ଅପରେସନ୍ଟେ କଲେ ତ 3, 4ରେ ମଧ୍ୟ ରୋଗ ବାହାରିବାର ସମ୍ଭାବନା ରହିଛି, ଯେଉଁଟାକୁ ଆମେ କରୁନୁ ଅପରେଟ୍। ତ ସେଇସବୁ ଜିନିଷ ରହିଛି। କିନ୍ତୁ ଏବେ ଯେଉଁ ସର୍ଜରୀ ଯାକ ହେଉଛି, ଆମେ ସ୍ପାଇନାଲ୍ ଫ୍ୟୁଜନ୍ ପ୍ରୋସିଡ଼ିଓର ବା ସ୍କ୍ରୁ ଦେଇକରି ବଡ଼ ସର୍ଜରୀ କରୁନୁ। ଯେତେ ଛୋଟ କରିବେ ତାର ଛୋଟ ସର୍ଜରୀ କରିବେ, ତାର କମ୍ପ୍ଲିକେସନ୍ ସେତେ କମ୍। ତ ସେଇ ସବୁ କମ୍ପ୍ଲିକେସନ୍କୁ ଏଡ଼ା ଯାଇପାରୁଛି। ଯଦି ପଚାରିବେ ଯେ ସର୍ଜରୀର କମ୍ପ୍ଲିକେସନ୍ ଅଛି କି ନାହିଁ, ଅଛି। ଯେଉଁଟା ଆପଣ କହିଲେ ରିକରେଣ୍ଟ ହାର୍ନିଏସନ୍, ମାନେ ଥରେ ହେଲେ ଆଉ ଥରେ ହେବାର, ଇନଫେକ୍ସନ୍, ଏଗୁଡ଼ା ହେଉଛି ଇମିଡ଼ିଏଟ୍ ବା ଆର୍ଲି କମ୍ପ୍ଲିକେସନ୍। ଲେଟ୍ କମ୍ପ୍ଲିକେସନ୍ ଯେଉଁଟା ଆପଣ କହିଲେ ଆଡ଼ଜାସେଣ୍ଟ ସେଗମେଣ୍ଟ ଡିଜିଜ୍, ମାନେ ଯେଉଁଠି ଆପଣ ଅପରେସନ୍ କଲେ ତା ଉପର ଅଂଶରେ ରୋଗ ହେଇପାରେ ମେରୁଦଣ୍ଡର, ବା ସେଇ ସେଗମେଣ୍ଟରେ ମଧ୍ୟ ରୋଗ ହେଇପାରେ, ରିଷ୍ଟେନୋସିସ୍ ପରେ ହେଇପାରେ ସେଟା ରୋଗ। ତ ଲକ୍ଷଣ ସେଟା ଆପଣଙ୍କୁ 4 ବର୍ଷ 5 ବର୍ଷ ପରେ ଦେଖେଇପାରେ, କିନ୍ତୁ ସବୁ ଜିନିଷର ସମାଧାନ ମଧ୍ୟ ରହିଛି। ତ କମ୍ପ୍ଲିକେସନ୍ ହେବ ବୋଲି ଭାବିକି ସର୍ଜରୀକୁ ଡରିବା କଥା ନୁହଁ। ସେଫ୍ ସର୍ଜରୀ। ରୋଗୀ ଆମ ପାଖକୁ ମେନଲି ସର୍ଜରୀକୁ ଡରିଥାନ୍ତି ଯେ ଅପରେସନ୍ ହେଲା ପରେ ଆଉ କିଛି ଖରାପ ନ ହେଇଯାଉ, ଭଲ ତ ନୁହଁ, ଆଟଲିଷ୍ଟ ଖରାପ ନ ହେଇଯାଉ, ଆମେ ଯେମିତି ଆସିଥିଲୁ ଆଟଲିଷ୍ଟ ଟିକେ ଭଲ ହେଇକି ଆମେ ଯାଉ। କିନ୍ତୁ ଏବେର ସର୍ଜରୀ ଯାକ ଆଉଟକମ୍ ହେଉଛି ଯେତିକି ରୋଗୀଙ୍କର ଏକ୍ସପେକ୍ଟେସନ୍ ତାଠୁ ମଧ୍ୟ ଭଲ ଆଉଟକମ୍ ଏବଂ କମ୍ପ୍ଲିକେସନ୍ ମଧ୍ୟ ବହୁତ କମ୍, ଖରାପ ହେବାର ଚାନ୍ସ ରୋଗୀ ବହୁତ କମ୍ ରହିଥାଏ ଏଥିରେ।
ଓକେ, ତାହେଲେ ଯେତେବେଳେ ଆମେ ଏମିତି କୌଣସି ପେସେଣ୍ଟକୁ ଦେଖୁ, ବିଶେଷ ଭାବରେ ଆମେ ଘରମାନଙ୍କରେ ମଧ୍ୟ ଦେଖିଛୁ, ଗାଁ ମାନଙ୍କରେ ମଧ୍ୟ ଏ କଥା ନଜରକୁ ଆସେ, ୱାନ୍ସ ପେନ୍ ହେଉଛି ତ ଆପଣ ଅଏଲ୍ ମସାଜ କରନ୍ତୁ, ତା ପୁଣି ସୋରିଷ ତେଲକୁ ଆପଣ ଗରମ କରି ମସାଜ କରନ୍ତୁ କିମ୍ବା ହଟ୍ ୱାଟର ବ୍ୟାଗ୍ର ୟୁଜ୍ କରନ୍ତୁ, ଏସବୁ ହେଲ୍ପଫୁଲ୍ ରହିଥାଏ କି?
ନିଶ୍ଚିତ ରୂପେ ହେଲ୍ପଫୁଲ୍ ତ ମୁଁ କହିବିନି ଯେ ହେଲ୍ପଫୁଲ୍ ନୁହଁ ବୋଲି, କାହିଁକିନା ମସାଜ ଦେଲେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଷ୍ଟିମୁଲସ୍ ଦେଉଛନ୍ତି, ଯେଉଁଥିରେ କି ଆପଣ ପେନ୍ ଷ୍ଟିମୁଲସ୍ ଯେଉଁଟା ବ୍ରେନ୍ ରିସିଭ୍ କରୁଛି ସେଟା କମିଯାଉଛି। ତ ଏଇଟା ଗୋଟେ ଟାଇପ୍ର ଆପଣ ହେଲ୍ପ ନିଶ୍ଚିତ ରୂପେ କରିବ। ଆଉ ଯେଉଁଠି ବି ମସାଜ କରୁଛନ୍ତି, ଯେଉଁ ମସଲ୍ ଉପରେ ମସଲ୍ର ରିଲାକ୍ସେସନ୍ ହେଉଛି, ତ ଆପଣ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଆପଣଙ୍କୁ ମିଳୁଛି। କିନ୍ତୁ ଦେଖିବାକୁ ପଡ଼ିବ କେତେ ମସାଜ ଆପଣ ନେଉଛନ୍ତି। ଯଦି ଆପଣଙ୍କୁ ଲାଗୁଛି ମୋତେ ଏକ୍ସେସିଭ୍ ମସାଜ ଦରକାର ହେଉଛି, ବିନା ମସାଜରେ ମୁଁ କିଛି ଆକ୍ଟିଭିଟି କରିପାରୁନି କି ମାନେ ଦିନ ଯାକ ମୋତେ ମସାଜ ନେବାକୁ ପଡ଼ୁଛି, ତମେ ଜାଣିବେ କିଛି ଗୋଟେ ରୋଗର ଇଣ୍ଟେନ୍ସିଟି ଅଧିକା ରହିଛି ବା ରୋଗର ତୀବ୍ରତା ଅଧିକା ରହିଛି ଏବଂ ଏଥିରେ ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି। ଖାଲି ମସାଜ ନେଇକି ଲକ୍ଷଣଟାକୁ ଦବାଇ ଦେଲେ ହୁଏତ ଆପଣ ଭଲ ନ ହେଇପାରନ୍ତି।
ଆଜ୍ଞା, ସାର୍, ଏ କଥା ବି ଦେଖିବାକୁ ମିଳେ, ଯେଉଁମାନେ ଗାଁରେ ଅଛନ୍ତି କିମ୍ବା ଯେଉଁମାନେ ଡେ ଟୁ ଡେ ଆକ୍ଟିଭିଟିରେ ଆକ୍ଟିଭ୍ ଅଛନ୍ତି, ସେମାନଙ୍କଠାରେ ପ୍ରାୟତଃ ଏ ସ୍ପାଇନ୍ ଯନ୍ତ୍ରଣା ନଜରକୁ ଆସିନଥାଏ। ସେମାନଙ୍କୁ ବେଳେବେଳେ ଯନ୍ତ୍ରଣା ହୁଏ, ସେମାନେ ଅନୁଭବ ବି କରିପାରନ୍ତି ନାହିଁ। କିନ୍ତୁ ଯଦି ଠିକ୍ ସମୟରେ ଆପଣ ଡକ୍ଟରଙ୍କ ଆଡ଼ଭାଇସ୍ ନ ନେଉଛନ୍ତି କିମ୍ବା ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ କେତେ ଅଧିକ ରିସ୍କ ବଢ଼ିଯାଇଥାଏ?
ନାଇଁ, ଯେଉଁଟା ଆପଣ କହିଲେ ବହୁତ ଭଲ ଜିନିଷଟା କହିଲେ, ଯେଉଁ ମାନେ ପେରିଫେରି ରୁରାଲ ଏରିଆରେ ଯେଉଁ ଲୋକମାନଙ୍କର ବ୍ୟାକ୍ ପେନ୍ ଏତେ ଅଧିକା ନୁହେଁ। ଯଦିଓ କାମ ଯଦି ତ ବ୍ୟାକ୍ ପେନ୍ ବା ଚାଷ କାମ କଲେ ତାପରେ ବ୍ୟାକ୍ ପେନ୍ ନେଇକି ଆସୁଛନ୍ତି, କିନ୍ତୁ ସେଡେଣ୍ଟାରୀ ବ୍ୟାକ୍ ପେନ୍ ଯେଉଁଟା ବସି ବସିକିରି ଅଣ୍ଟା ବଥା ସବୁଦିନ ହେବାର ଲକ୍ଷଣ ଗାଁ ଲୋକଙ୍କ ପାଖରେ ବେଶୀ ନଥାଏ। ଆମେ ମଧ୍ୟ ତାଙ୍କୁ ଟ୍ରିଟ୍ କରିବା ଦ୍ୱାରା ବହୁତ ଜିନିଷ ଶିଖୁଛୁ। ତ ଆଗରୁ ଯେଉଁ ପେସେଣ୍ଟ ମାନେ ଆମ ପାଖକୁ ଆସୁଥିଲେ, ଆମେ ତାଙ୍କୁ ବହୁତ ସିନିୟର ଡକ୍ଟରଙ୍କ ସହିତ କାମ କରିଛି ବା ଆମେ ବି ଯେତିକି ଫଲୋଅପ୍ରେ ଦେଖୁଛୁ ପେସେଣ୍ଟମାନଙ୍କ ସହିତ, ଆମେ ବି ମଧ୍ୟ ସେମିତି କରୁଥିଲୁ ଆଗରୁ। କିଛି ଦିନ ରେଷ୍ଟ ଦେଇ ଦେଉଛୁ କି ଆପଣ ନଇଁବେନି, ଏସବୁ ଜିନିଷ କରିବା ଦ୍ୱାରା ପେସେଣ୍ଟକୁ ପେନ୍ କମିଯାଉଥିଲା ବୋଲି ଆମେ ଅନୁଭବ କରୁଥିଲୁ, କିନ୍ତୁ ଆକ୍ଚୁଆଲି ଫ୍ୟାକ୍ଟ ସେଟା ନୁହଁ। ଏବେ ଆମେ ରେଦର ପେସେଣ୍ଟକୁ ବେଶୀ ଆକ୍ଟିଭ ରହିବାକୁ କହୁଛୁ। ପେସେଣ୍ଟ ପଚାରୁଛନ୍ତି ନଇଁବୁ କି ନାହିଁ, ଆମେ ନଇଁବାଟା ଆଲାଉ କରିଦେଉଛୁ, ଏଇ ପାଇଁ ଯେ ସ୍ପାଇନ୍ଟା ଆଟଲିଷ୍ଟ ଯେତିକି ଅଛି ଫ୍ଲେକ୍ସିବୁଲ୍ ହେଇକି ରହିବ। ଆମେ ବହୁତ ସମୟ ଯଦି ଗୋଟେ ଜିନିଷକୁ ଇମୋବିଲାଇଜ୍ କରିକି ରଖିବୁ, ଦେନ୍ ସେଠି ଆପଣଙ୍କ ଷ୍ଟିଫନେସ୍ ଷ୍ଟାର୍ଟ ହେବ ଏବଂ ପେନ୍ ଷ୍ଟାର୍ଟ ହେବ। ଯଦି ଯେତେ ଆକ୍ଟିଭିଟିରେ ନିଜକୁ ରଖିପାରିବେ, ଇନକ୍ଲୁଡ଼ିଂ ବେଣ୍ଡିଂ, ଯୋଗ କରିବାଟା ବହୁତ ଭଲ ଜିନିଷ। ସେଥିରେ ଆପଣଙ୍କର ସ୍ପାଇନ୍ଟା ବହୁତ ଫ୍ଲେକ୍ସିବୁଲ୍ ହେଇକି ରୁହେ, ଯେଉଁଟାକି ନ୍ୟାଚୁରାଲ୍ ୱେରେ ଗାଁରେ ଲୋକ କାମ କରନ୍ତି, ତାଙ୍କ ସ୍ପାଇନ୍ ଫ୍ଲେକ୍ସିବୁଲ୍ ହେଇକି ରୁହେ। ସହରରେ ସେଇ ଜିନିଷଟା ହେଇପାରେ ନାହିଁ, କାହିଁକିନା ଆମର ରେଗୁଲାର ଆକ୍ଟିଭିଟିଟା ସେମିତିଆ ନୁହଁ। ତେଣୁ ଆକ୍ଟିଭିଟି କଲେ ନିଶ୍ଚିତ ରୂପେ ଆମର ସ୍ପାଇନ୍ ବା ବ୍ୟାକ୍ ପେନ୍କୁ ପ୍ରିଭେଣ୍ଟ କରିପାରିବେ।
ଆଜ୍ଞା, ସିଆଟିକା ସହ ସାର୍ ଇଏ ଫିଜିଓଥେରାପିର କ'ଣ କେମିତି ଲିଙ୍କ ଅଛି? କାହିଁକିନା ଏଇ ଯେତେବେଳେ ସିଆଟିକା ପେନ୍ ହୁଏ, ସେ ସମୟରେ ପ୍ରାୟ ଦେଖିଛୁ ଡକ୍ଟରଙ୍କ ଅପେକ୍ଷା ଫିଜିଓଥେରାପିଷ୍ଟ ପାଖକୁ ଅଧିକ ଲୋକ ଯାଇଥାନ୍ତି।
ନାଇଁ, ଫିଜିଓଥେରାପିର ଗୋଟେ ବଡ଼ ଭୂମିକା ରହିଛି ସିଆଟିକା ପେନ୍ରେ, କିନ୍ତୁ ଡିପେଣ୍ଡ କରୁଛି ଆପଣଙ୍କର କେତିକି। ଆମେ ମଧ୍ୟ ଫିଜିଓଥେରାପିଷ୍ଟକୁ ମାନେ ରେଫର କରିଥାଉ ଯେ ଏଇ ପେନ୍ ପାଇଁ ଏଇ ପେସେଣ୍ଟକୁ ଫିଜିଓଥେରାପି ଦରକାର। ଫିଜିଓଥେରାପିର ମୁଖ୍ୟ ଇଏ ହେଉଛି ଆପଣଙ୍କର ସିମ୍ପଟମ୍ସଟାକୁ ମଧ୍ୟ କମ୍ କରିବ ଏବଂ ଏକ୍ସରସାଇଜ ଦ୍ୱାରା ତାକୁ ଦୂର କରାଯାଇପାରେ। ଯେମିତି କହିଲି ଆପଣଙ୍କର ଏଗୁଡ଼ା ଗୋଟେ ଲିମିଟେଡ୍ ଡ୍ୟୁରେସନ୍ ପାଇଁକି ହୁଏ, ସେଇ ଡ୍ୟୁରେସନ୍ ପାଇଁ ଟ୍ରିଟମେଣ୍ଟ ଦରକାର ଏବଂ ଭଲ ହେଲା ପରେ ମଧ୍ୟ ବ୍ୟାକ୍ ମସଲ ଷ୍ଟ୍ରେନ୍ଥ ପାଇଁ ଫିଜିଓଥେରାପି କରିବାର ଆବଶ୍ୟକତା ରହିଛି, ଯେଉଁ ଆକ୍ଟିଭଲି କରିବାର ଆବଶ୍ୟକତା ରହିଛି। ଏବଂ ଫିଜିଓଥେରାପି ଆକ୍ୟୁଟ୍ ଷ୍ଟେଜ୍ରେ କରିବାଟା ଟିକେ ପେନଫୁଲ୍ ହୁଏ, କାହିଁକିନା ଯେଉଁଟା ୟଙ୍ଗ ପେସେଣ୍ଟ ବହୁତ ସିଭିୟର ପେନ୍ ନେଇକି ଆସନ୍ତି। ପର୍ସନାଲି ଆମର ଡକ୍ଟର ଟୁ ଡକ୍ଟର ଡିଫର କରୁଛି ଟ୍ରିଟମେଣ୍ଟ ଯାକ। ତ ମୋର ପର୍ସନାଲ ପ୍ରାକ୍ଟିସରେ ଟିକେ ଆଡ଼ଭାଇସ୍ କରିବେ ନାଇଁ, କିଛି ଦିନ ୱେଟ୍ କରିଯାଆନ୍ତୁ, at least 10-15 days wait କରିଯାଆନ୍ତୁ। ଯଦି ବହୁତ ସିଭିୟର ପେନ୍ ହେଉଛି, ଇଞ୍ଜେକ୍ସନ୍ ବା ମେଡ଼ିସିନ୍ ଯାହା ବି କିଛି କନଜରଭେଟିଭ୍ ଟ୍ରିଟମେଣ୍ଟ ଆଉ କିଛି ମୋଡାଲିଟିସ୍ ଅଛି ତାକୁ ନିଅନ୍ତୁ, ଦେନ୍ ତାପରେ ଫିଜିଓଥେରାପି ଆରମ୍ଭ କଲେ ବେଟର୍। କାହିଁକିନା ଆକ୍ୟୁଟ୍ ଷ୍ଟେଜ୍ରେ ବହୁତ ସିଭିୟର ପେନ୍ରେ ଫିଜିଓଥେରାପିଟା ବହୁତ ପେସେଣ୍ଟ ପାଇଁ ପେନଫୁଲ୍ ହୁଏ, ବହୁତ ଟର୍ଚର ଟାଇପ୍ର, ଅତ୍ୟାଚାର ଟାଇପ୍ର ଜିନିଷ ହେଇଯାଏ।
ଆଚ୍ଛା, ଜିମିଂ ଟାଇମ୍ରେ ସେମିତି କିଛି ଦିଗକୁ ନଜର ରଖିବାକୁ ପଡ଼ିଥାଏ କି ଏ ସିଆଟିକା ଯନ୍ତ୍ରଣାର ମୁକ୍ତି ପାଇଁ?
ଜିମ୍ ପାଇଁକି ସେଇଟା ବିଶେଷ କରି ଏବେ ଯେଉଁଟା ଆସୁଛନ୍ତି ଆମ ପାଖକୁ ପେସେଣ୍ଟ, ରିସେଣ୍ଟଲି ବି ଆମେ ଅପରେଟ୍ କରିଛୁ ପେସେଣ୍ଟକୁ, ସେମାନେ ଆକ୍ଚୁଆଲି କଣ୍ଡିସନିଂ, ଜିମ୍ ଯିବା ପୂର୍ବରୁ ନିଜକୁ ପ୍ରପରଲି ଟ୍ରେନ୍ କରିକି ଜିମ୍ରେ ଆକ୍ଟିଭିଟି ଷ୍ଟାର୍ଟ କରନ୍ତୁ। ଜିମ୍ ଯିବାରେ ସଡନଲି ଯେଉଁ ୱେଟ୍ ଲିଫ୍ଟ କରୁଛନ୍ତି, ସେଥିରେ ଡିସ୍କ ପ୍ରୋଲାପ୍ସ ତ ହେବାର ସମ୍ଭାବନା ରହିଛି, ତା ସହିତ ଯେଉଁ ମସଲ୍, ବ୍ୟାକ୍ ମସଲ୍ ଯାକ ଯେହେତୁ ଟୋନ୍ ଅପ୍ ଠିକ୍ସେ ହେଉନି, ଇଞ୍ଜୁରି ରହୁଛି, ପେନ୍ ନେଇକରି ଆସୁଛନ୍ତି। ଇଭେନ୍ ଜିମ୍ରେ ଯଦି ଆପଣ ବହୁତ ପ୍ରେସର ନେଇକି ସଡନଲି ୱେଟ୍ ଲିଫ୍ଟ କରୁଛନ୍ତି, ଦେନ୍ ଡିସ୍କ ଯେଉଁ ଆପଣ ସ୍ଲିପ୍ ଡିସ୍କ ବୋଲି କହିଲି, ଡିସ୍କର ଚାରିପଟେ ଯେଉଁ ବାଉଣ୍ଡ୍ରି ଥାଏ, ତା କଣ୍ଟେଣ୍ଟ କରିକି ରଖେ ଆନୁଲସ୍ ବୋଲିକୁ, ସେଇ ଜାଗାରେ ଟିୟର ହେଇକି ଆସୁଛି। ଆଉ ସେଇ ଜାଗାରେ ଟିୟର ହେଲେ ସେଟା ଆପଣଙ୍କୁ କ'ଣ କରେ, ବ୍ୟାକ୍ ପେନ୍ ବହୁତ ସିଭିୟର ହୁଏ ସେଥିରେ, ଆନୁଲାର ଟିୟର ବୋଲି ତାକୁ କହିଥାଉ। ଏବଂ ଏଥିରେ ମଧ୍ୟ ଡିସ୍କ ଟିକେ ପ୍ରୋଲାପ୍ସ ହେବାର, ସ୍ଲିପ୍ ଡିସ୍କ ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ୟଙ୍ଗ, ଏଇଟା ୟଙ୍ଗ ମାନଙ୍କୁ ବେଶୀ ହୁଏ, ଯେଉଁ ଆନୁଲାର ଟିୟର ହେବାର ୟଙ୍ଗ ଲୋକମାନଙ୍କୁ, ଯୁବକମାନଙ୍କୁ ବେଶୀ ହୁଏ। ତେଣୁ ଯୁବକମାନେ ଏଥିରେ ଟିକେ ଧ୍ୟାନ ଦେବା ଦରକାର। ୱେଟ୍ ଲିଫ୍ଟ କରନ୍ତୁ, ସବୁଯାକ ଜିନିଷ ଦରକାର, ଗ୍ରାଜୁଆଲି ଧୀରେ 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 ପ୍ରପରଲି ଟ୍ରେନିଂ ନେଇକରି ଲିଫ୍ଟ କରନ୍ତୁ।
ୱାନ୍ସ ପେନ୍ ଷ୍ଟାର୍ଟ ହେଲା, ସେମାନେ ପ୍ରାଇମେରୀ ଷ୍ଟେପ୍ କ'ଣ ନେଇପାରିବେ?
ପ୍ରାୟ ପ୍ରଥମେ ତ ଷ୍ଟେପ୍ ହେଉଛି ଡକ୍ଟର ସେମାନେ କନସଲ୍ଟ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଆସିକରି ଦେଖାନ୍ତୁ କେଉଁ ଟାଇପ୍ର ପେନ୍ ରହିଛି, ଆଟଲିଷ୍ଟ ନିଜେ ଜାଣିବା ପାଇଁ କ'ଣ ରହିଛି। ନିଜେ କେମିତି ଜାଣିବେ ଆପଣଙ୍କର ଖାଲି ବ୍ୟାକ୍ ପେନ୍ ହେଉଛି କି ତା ସହିତ ଗୋଡ଼ ପେନ୍ ହେଉଛି ଦେଖିବେ। ଯଦି ଆପଣଙ୍କର ଗୋଡ଼ ପେନ୍ ହେଉଛି ଅଣ୍ଟା ପେନ୍ ସହିତ ବା ପିଚା କାଟୁଛି, ଅଣ୍ଟା ସହିତ ପିଚା ବି ଆପଣଙ୍କର ଯନ୍ତ୍ରଣା ହେଇପାରେ, ପେଣ୍ଡା ଯନ୍ତ୍ରଣା ହେଇପାରେ, କି ଆଇସୋଲେଟେଡ୍ ଖାଲି ପିଚା କାଟୁଥିବ, ବହୁତ ଜୋରେ ପେନ୍ ହେଉଥିବ, ଆପଣ ଭାବୁଥିବେ ସେଇଟା ଅଣ୍ଟା ପେନ୍ ହେଉଛି ବୋଲି, କିନ୍ତୁ ଅଣ୍ଟା ସହିତ ଯଦି ଏଇସବୁ ଲକ୍ଷଣ ଯାକ ରହେ, ତେଣୁ ଆପଣ ଜାଣିବେ ଯେ ନାଇଁ, ଗୋଟେ ନର୍ଭ ଉପରେ କମ୍ପ୍ରେସନ୍ ରହୁଛି। ଏହା ସହିତ କିଛିଟା ରେଡ୍ ଫ୍ଲାଗ୍ ସାଇନ୍ ସମସ୍ତେ ଜାଣିବା ନିହାତି ଜରୁରୀ। ବାଉଲ୍ ବ୍ଲାଡର ଡିଷ୍ଟର୍ବାନ୍ସ, ଯଦି ଆପଣ ଝାଡ଼ା ପରିସ୍ରାର ଅସୁବିଧା ହେଲା ବା ପାଦ ଅଚଳ ହେଇଗଲା, ଫୁଟ୍ ଡ୍ରପ୍ ହେଇଗଲା, ସେଇଟା ଗୋଟେ ଲକ୍ଷଣ। ପାରାଲିସିସ୍ ହେଲା ଲକ୍ଷଣ, ପାଦ ଝିମଝିମ ହେଲା, ବଧିରା ହେଲା, ସେଇଟା ଗୋଟେ ଲକ୍ଷଣ। ରେଡ୍ ଫ୍ଲାଗ୍ କହିଲେ ଆପଣ ଯେଉଁଟା ବାଉଲ୍ ବ୍ଲାଡର ଯେଉଁଟା କହିଲି, ମସଲ୍ ୱିକନେସ୍ ଯେଉଁଟା କହିଲି, ତା ସହିତ ଯଦି ଆପଣଙ୍କର ଜ୍ୱର ରହୁଛି, ତ ୟୁଜୁଆଲି ସିଆଟିକା ପେନ୍ରେ ଜ୍ୱର ହୁଏନି, କିନ୍ତୁ ଜ୍ୱର ସହିତ ଯଦି ସିଆଟିକା ପେନ୍ ରହୁଛି, ଆପଣ ଜାଣିବେ ଯେ ଇନଫେକ୍ସନ୍ ବା ଆପଣଙ୍କର ପୂଜ ଜମିବା ହଉ, ଟ୍ୟୁବରକୁଲୋସିସ୍ ଯୋଗୁଁ ମଧ୍ୟ ଆପଣଙ୍କର ସ୍ପାଇନ୍ର ପ୍ରୋବ୍ଲେମ୍ ହେଇପାରେ। ଟ୍ୟୁବରକୁଲୋସିସ୍ ଯେଉଁଟା ଯକ୍ଷ୍ମା ରୋଗ ଲଙ୍ଗସରେ, ଫୁସଫୁସରେ, ସେଟା ମଧ୍ୟ ସ୍ପାଇନ୍ରେ ହେଇପାରେ। ତ ସେଇ ଜିନିଷକୁ ଆପଣ ଧ୍ୟାନ ଦେବେ, ଏଇ ଲକ୍ଷଣ ଗୁଡ଼ା ମନେ ରଖିବେ। ବାକି ଯଦି ଆପଣ ବୟସ ଆପଣଙ୍କର ଅଧିକା, ଆପଣ ଅଣଦେଖା କରନ୍ତୁନି, କାହିଁକିନା ବୟସ ଅଧିକା ରହିଲେ ଲୋକ ଅଣଦେଖା କରନ୍ତି, କିନ୍ତୁ ସେଥିରେ ଆପଣଙ୍କର ଓଷ୍ଟିଓପୋରୋସିସ୍ ବା ହାଡ଼ ଦୁର୍ବଳ ଯୋଗୁଁ ଫ୍ରାକ୍ଚରଟିଏ ମଧ୍ୟ ହେଇପାରେ। ଆପଣ ହୁଏତ ଜାଣିନଥିବେ, ଘରେ ସାମାନ୍ୟ ସ୍ଲିପ୍ଟେ ହେଇଥିବ, ଫ୍ରାକ୍ଚରଟେ ହେଇଥାଇପାରେ। ଆଉ ଟିକେ ଅଧିକା ଭାବିଲେ ଆପଣ ମେଟାଷ୍ଟାସିସ୍ ମଧ୍ୟ ହେଇଥାଏ। ଆପଣ ଜାଣିବେ ଯେ ସ୍ପାଇନାଲ୍ ମେଟାଷ୍ଟାସିସ୍ କ୍ୟାନ୍ସରଟା ଏତେ ବି ଅନକମନ୍ ବା ଅସାଧାରଣ ନୁହଁ ଯେତିକି ଆପଣ ଲୋକମାନେ ସାଧାରଣତଃ ଭାବନ୍ତି। ଆପଣଙ୍କର ସ୍ପାଇନ୍ ଅନ୍ୟ କେଉଁଠି ବି କ୍ୟାନ୍ସର ହେଇଥାଇପାରେ। ବୟସ୍କ ଲୋକ ଯଦି ଆପଣ ହେଇଛନ୍ତି, ଅନ୍ୟ କେଉଁଠି ବି କ୍ୟାନ୍ସର ହେଇଥାଇପାରେ, ଯେମିତି କିଡନୀରେ, ଲଙ୍ଗସରେ। ତ ସେଇଟା ବି ଆପଣଙ୍କର ସ୍ପାଇନ୍କୁ ସ୍ପ୍ରେଡ୍ କରିକିରି ଏଇସବୁ ଲକ୍ଷଣ ଯାକ ଦେଖାଉଥାଇପାରେ। ଯଦି ଆପଣଙ୍କ ବୟସ ଅଧିକା, ଆପଣ ଡକ୍ଟରଙ୍କୁ କନସଲ୍ଟ କରିବା ନିହାତି ଦରକାର।
ନିହାତି ଦରକାର, ବିଲକୁଲ। ଶେଷରେ ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ କରିବେ, କ'ଣ ନ କରିବେ, ଡୁଜ୍ ଆଉ ଡୋଣ୍ଟସ୍ ନେଇ।
ଦେଖନ୍ତୁ, ଯେମିତିକି ସବୁ ରୋଗ ଅଛି, ଆପଣ ଭଲ ସବୁ ରୋଗ ପାଇଁ ଯାହା ସ୍ପାଇନ୍ ମଧ୍ୟ ସେଇଆ, ସେଥିରୁ କିଛି ଅଲଗା କିଛି ଜିନିଷ ନୁହଁ। ଭଲ ଲାଇଫଷ୍ଟାଇଲଟା ଆପଣଙ୍କୁ ନିହାତି ଦରକାର। ଯେମିତିକି ଆପଣ କହିଲେ, ପ୍ରପରଲି ଟ୍ରେନିଂ ନେଇକରି ଜିମ୍କୁ ଯିବେ, ସେଇଟା ଗୋଟେ ସ୍ଲିପ୍ ଡିସ୍କର କାରଣ ମଧ୍ୟ ହେଇପାରେ ୟଙ୍ଗମାନଙ୍କ ପାଇଁକି। ଏବଂ କିଛିଟା ଜିନିଷ ଆଭଏଡ଼ କରିବେ, ଯେମିତିକି ରଫ୍ ରୋଡ଼ ଟ୍ରାଭେଲିଂ। କୌଣସି ଜିନିଷରେ ଅତିଟା ଭଲ ନୁହଁ। ତ ଯଦି ଲଙ୍ଗ ରଫ୍ ରୋଡ଼ ଟ୍ରାଭେଲିଂ କରୁଛନ୍ତି, କରିବେନି। ଅତି ଲମ୍ବା ସମୟ ଧରି ଯଦି ବସିବାକୁ ପଡ଼ୁଛି, ବସିବେନି। ଯଦି ବସୁଛନ୍ତି, ଇଣ୍ଟରମିଟେଣ୍ଟଲି କିଛି ବ୍ରେକ୍ ନିଅନ୍ତୁ, ଏକ୍ସରସାଇଜେସ୍ କରନ୍ତୁ ବା ଗୋଟେ ଘଣ୍ଟା ବସିଲେ 10 ମିନିଟ୍ ବୁଲନ୍ତୁ। ଏବଂ ଇଭେନ୍ ଅଧିକ ସମୟ ଛିଡ଼ା ହେବା ମଧ୍ୟ ଭଲ ନୁହଁ। ଅଧିକ ସମୟ ଛିଡ଼ା ହେଲେ ମଧ୍ୟ ବ୍ୟାକ୍ ପେନ୍ ହେଇଥାଏ। ଏବଂ ଭଲ ଖାଇବା, ଯେମିତି କହିଲେ ଗ୍ରୀନ୍ ଭେଜିଟେବୁଲ୍ସ ଯାକ ଖାଇବେ। ମେଦବହୁଳ, ଓବେସିଟି ଗୋଟେ କାରଣ, ତେଣୁ ମୋଟା ନ ହେବା ପାଇଁ ଚେଷ୍ଟା କରନ୍ତୁ। ଥରେ ହେଇଗଲେ ପତଳା ହେବାଟା କଷ୍ଟ, କିନ୍ତୁ ଏମିତି ଲାଇଫଷ୍ଟାଇଲ୍ ରଖନ୍ତୁ ଯେମିତି ଆପଣଙ୍କୁ ପରେ ପସ୍ତେଇବାକୁ ନ ପଡ଼େ।
ହଁ, ନିହାତି ଭାବରେ ଆପଣ ଜାଣିଲେ ବର୍ତ୍ତମାନ ସିଆଟିକା ରୋଗର କ'ଣ କେମିତି ଲକ୍ଷଣ ରହିଥାଏ ଏବଂ ୱାନ୍ସ ପେନ୍ ଷ୍ଟାର୍ଟ ହେଲା ମାନେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନେବାର ଆବଶ୍ୟକତା ପଡ଼ିବ। ଏବଂ ତା ପୂର୍ବରୁ କୌଣସି ପ୍ରକାର ପେନ୍ କିଲର କିମ୍ବା ଅନ୍ୟ କୌଣସି ମେଡ଼ିସିନ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ନ ନେଲେ ହିଁ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିପାରିବ। ତା ସହିତ ଡକ୍ଟର ଯେଉଁ ଯେଉଁ ପାଥ୍ ଆପଣଙ୍କୁ ଫଲୋ କରିବାକୁ କହୁଛନ୍ତି, ଯେମିତି ଉପାୟରେ ଏହାର ଚିକିତ୍ସା କରିବାକୁ କହୁଛନ୍ତି, ତାକୁ ବି ଆପଣ ମନେ କରିକି ସେଇ ନିର୍ଦ୍ଦେଶ ହିସାବରେ ଆପଣଙ୍କୁ କାର୍ଯ୍ୟ କରିବାର ଅଛି, ତାହେଲେ ଆପଣ ସୁସ୍ଥ ହୋଇପାରିବେ। ତେବେ ଆଜି ତ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ, ଡାକ୍ତର ବେହେରା ଆମ ସହିତ ଆଲୋଚନାରେ ଭାଗ ନେଇଥିଲେ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।